ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥା ସମୟରେ ବହୁତ ଜଣ ଗର୍ଭବତୀ ମହିଳାଙ୍କୁ ଏମିତି କହିଥାନ୍ତି କି ଯଦି ତୁମ ପେଟରେ ଟିକେ କି ବି ପେନ୍ ହେଉଛି, ତାହେଲେ ତୁମେ ଡକ୍ଟରଙ୍କୁ ନିହାତି ଭାବରେ ଦେଖେଇବ, କାହିଁକି ନା ଏଇଟା ପ୍ରି ମ୍ୟାଚୁର ଡେଲିଭରି, ମାନେ ସମୟ ପୂର୍ବରୁ ଡେଲିଭରି ହେବାର ଏଇଟା ଗୋଟେ ସଂକେତ ହେଇଥାଏ। କିନ୍ତୁ ପ୍ରେଗନେନ୍ସି ସମୟରେ ମହିଳାଙ୍କୁ ଯେତେ ଥର ବି ତାଙ୍କ ପେଟରେ କଷ୍ଟ ହେବ, ମାନେ ତାଙ୍କର ପେନ୍ ହେବ, ସେଇଟା ତାଙ୍କର ପ୍ରି ମ୍ୟାଚୁର ଡେଲିଭରିର ଲକ୍ଷଣ ହେଇଥିବ ସେମିତି ବିଲକୁଲ ବି କହିହେବନି। କାହିଁକିନା ପ୍ରେଗନେନ୍ସି ସମୟରେ ଏମିତି ବହୁତ କିଛି ଅଲଗା ଅଲଗା କାରଣ ଥାଏ, ଯେଉଁ କାରଣ ଦ୍ୱାରା ମହିଳାଙ୍କୁ ପେନ୍ ହେଇଥାଏ। ସବୁଠାରୁ ମୁଖ୍ୟ କାରଣ ହେଉଛି ମହିଳାଙ୍କର ଖାଇବା ଠିକ୍ସେ ହଜମ ହେଇପାରେନି, ଯେଉଁ କାରଣରୁ ତାଙ୍କ ପେଟରେ ଗ୍ୟାସ୍ ତିଆରି ହେଇଥାଏ, ତାଙ୍କ ପେଟ ଫୁଲିବାକୁ ଲାଗିଥାଏ, ଯେଉଁ କାରଣରୁ ତାଙ୍କୁ ପେନ୍ ହେଇଥାଏ। ବେଳେବେଳେ ମହିଳାଙ୍କର ପେଟ ଷ୍ଟ୍ରେଚ୍ ହେବା କାରଣରୁ ମଧ୍ୟ ତାଙ୍କର ପେନ୍ ହେଇଥାଏ। ପ୍ରେଗନେନ୍ସି ସମୟରେ ମହିଳାଙ୍କ ଗର୍ଭାଶୟର ସାଇଜ୍ ବଢ଼ିବା କାରଣରୁ ଯେତେବେଳେ ମହିଳା ଏକଡ଼ ସେକଡ଼ ବୁଲନ୍ତି କିମ୍ବା ବସନ୍ତି, ଉଠନ୍ତି, ସେତେବେଳେ ମଧ୍ୟ ତାଙ୍କୁ ପେନ୍ ହେଇଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା କି ଏମିତି କେଉଁ କେଉଁ ଲକ୍ଷଣ ଆପଣ ଦେଖିଲେ ଆପଣ ଜାଣିପାରିବେ କି ଏଇଟା ପ୍ରି ମ୍ୟାଚୁର ଡେଲିଭରି, ମାନେ ସମୟ ପୂର୍ବରୁ ଡେଲିଭରି ହେବାର ସଂକେତ ଏବଂ ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବେ, ଯାହାଫଳରେ ଆପଣଙ୍କର ସମୟ ପୂର୍ବରୁ ହେବାକୁ ଯାଉଥିବା ଡେଲିଭରିରୁ ଆପଣ ନିଜକୁ ରକ୍ଷା କରିପାରିବେ। ପ୍ରେଗନେନ୍ସି ସମୟରେ ମହିଳାମାନଙ୍କୁ ବହୁତ ପ୍ରକାର ପେନ୍ ହେଇଥାଏ ତାଙ୍କ ପେଟରେ। କେତେବେଳେ ଖାଇବା ପରେ ପେନ୍ ହେଇଥାଏ, ତ କେତେବେଳେ ପେଟ ଖାଲି ଥିଲେ ପେନ୍ ହେଇଥାଏ, ତ କେତେବେଳେ ତାଙ୍କର ପେନ୍ ଏମିତି ଲଗାତାର ଭାବରେ ହେଇ ଚାଲିଥାଏ, ତ କେତେବେଳେ ତାଙ୍କର ପେନ୍ ଟିକେ ରହି ରହିକି ହେଇଥାଏ, କେତେବେଳେ ଚାଲିଲା ପରେ, ତ କେତେବେଳେ ବସିଲା ପରେ, ତ କେତେବେଳେ ଶୋଇଲା ପରେ, ତ କେତେବେଳେ କଡ଼ ନଉଟେଇଲା ବେଳେ, ଏମିତି ସବୁ ବହୁତ କିଛି କାରଣ ପାଇଁ ମହିଳାଙ୍କ ପେଟରେ ପେନ୍ ହେଇଥାଏ। ଏବଂ ଏଇଟା ଗୋଟେ ନର୍ମାଲ କଥା, ଏଇଟା ଗୋଟେ ସାଧାରଣ ଭାବରେ ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ତ ଏଥିରେ ଆପଣ ବିଲକୁଲ ବି ଡରିବେନି। ଯେତେବେଳେ ଆପଣ ଦେଖୁଛନ୍ତି କି ଯେକୌଣସି କାରଣ ପାଇଁ ବି ଆପଣଙ୍କର ପେଟରେ ପେନ୍ ହେଉଛି, ତାପରେ ଆପଣ ତୁରନ୍ତ ନିହାତି ଭାବରେ 2ରୁ 3 ଗ୍ଲାସ୍ ପାଣି ପିଇବେ, ନହେଲେ ଆପଣ ଜୁସ୍ ପିଇବେ କିମ୍ବା କୌଣସି ଲିକ୍ୱିଡ଼ ଜିନିଷ ଆପଣ ପିଇବେ। କିନ୍ତୁ ବାହାରେ ମିଳୁଥିବା ଆର୍ଟିଫିସିଆଲ ଜୁସ୍, ଯେମିତି ଆମର ପ୍ୟାକେଟ୍ ଜୁସ୍ ହେଲା କି କ'ଣ ହେଲା, ଏସବୁ ଜିନିଷରୁ ନିଜକୁ ଦୂରେଇ ରଖିବେ। ଆପଣ ଯଦି ଚାହିଁବେ ଘରେ ଜୁସ୍ ବନେଇକି ପିଇପାରିବେ, ନହେଲେ ପଇଡ଼ ପାଣି ପିଇପାରିବେ। ଏବଂ ଏହା ସହିତ ଆପଣ ଚା କଫି ପିଇବେନି କିମ୍ବା କୋଲ୍ଡ ଡ୍ରିଙ୍କସ୍ ହେଲା, ଏସବୁ ଜିନିଷ ମଧ୍ୟ ଆପଣ ପିଇବେନି। ଏହି ସମୟରେ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଗୋଟେ ସାଇଡ଼୍ ହେଇକି, ମାନେ ବାଁ ପଟେ ହେଉ କିମ୍ବା ଡାହାଣ ପଟେ ହେଉ, ଆପଣ ଅଳ୍ପ ସମୟ ପାଇଁ ଟିକେ ରେଷ୍ଟ ନେବେ ଏବଂ ଏହି ସମୟରେ ଆପଣ ଆପଣଙ୍କର ସବୁ ଧ୍ୟାନ ଆପଣଙ୍କର ଗର୍ଭାଶୟ ଉପରେ ରଖିବେ। ଏହି ସମୟରେ ଆପଣ ଦେଖିବେ କି ଆପଣଙ୍କର ଗର୍ଭାଶୟ କେତେ ଥର ହାର୍ଡ଼ ହେଇଯାଉଛି, ଆପଣଙ୍କର ପିଠି ପଟେ ପେନ୍ଟା କେଉଁଭଳି ଭାବରେ ହେଉଛି, ଏସବୁ ଜିନିଷକୁ ଆପଣ ନିହାତି ଭାବରେ ଧ୍ୟାନ ଦେବେ। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ଗୋଟେ ଘଣ୍ଟା ଭିତରେ ଚାରିଥର ଆପଣଙ୍କର ଗର୍ଭାଶୟ ଏମିତି ସଙ୍କୁଚିତ ହେଉଛି, ଏହି ସମୟରେ ଆପଣଙ୍କର ଗର୍ଭାଶୟ ଯେତେ ଥର ହାର୍ଡ଼ ହେବ, ସେତେ ଥର ଆମର ସେଇଟା କଣ୍ଟ୍ରାକ୍ସନ୍ ହେବ। ତ ଆପଣ ଲକ୍ଷ୍ୟ କରିବେ କି ଗୋଟେ ଘଣ୍ଟା ଭିତରେ ଆପଣଙ୍କର କେତେ ଥର କଣ୍ଟ୍ରାକ୍ସନ୍ ହେଉଛି। ଯଦି ଆପଣ ଦେଖୁଛନ୍ତି କି ଗୋଟେ ଘଣ୍ଟା ଭିତରେ ଆପଣଙ୍କର ଚାରିଥରରୁ ଅଧିକ କଣ୍ଟ୍ରାକ୍ସନ୍ ହେଉଛି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖେଇବେ। ଯଦି ଗୋଟେ ଘଣ୍ଟା ଭିତରେ ଆପଣ ଦେଖୁଛନ୍ତି କି ଆପଣଙ୍କର ପେନ୍ କମିବାକୁ ଲାଗିଲାଣି, ଆପଣଙ୍କୁ ଟିକେ ଭଲ ଲାଗୁଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଉଠିକି ଆପଣଙ୍କର କାମରେ ଲାଗିଯିବେନି। ଆପଣ ସେଇ ଟାଇମ୍ରେ ପୁରା ଆପଣ ରେଷ୍ଟ ନେବେ, କାହିଁକିନା ଯଦି ଆପଣ ଉଠିକି କିଛି ବି କାମ ସେମିତି କରିବେ, ତାହେଲେ ଆପଣଙ୍କର କଣ୍ଟ୍ରାକ୍ସନ୍ ସେଇଟା ବଢ଼ିବ, ଆପଣଙ୍କର ଯେଉଁ ପେନ୍ଟା ସେଇଟା ବଢ଼ିବ ଏବଂ ଯେଉଁଟା ଆପଣଙ୍କ ପାଇଁ ବିଲକୁଲ ବି ଭଲ ନୁହେଁ। ତ ସେଥିଲାଗି ଆପଣ ସେଇ ଟାଇମ୍ରେ ପୁରା ରେଷ୍ଟରେ ରହିବେ। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ଏହି ପେନ୍ଟା ପ୍ରତି 10-15 ମିନିଟ୍ରେ ଥରେ ଥରେ ଆସୁଛି ଏବଂ ସେଇଟା ଧୀରେ ଧୀରେ ବଢ଼ୁଛି, ମାନେ ଆପଣଙ୍କର ପେନ୍ର ମାତ୍ରାଟା ବଢ଼ୁଛି ଏବଂ ଆପଣଙ୍କର ଗର୍ଭାଶୟ ସେତେ ଟାଇଟ୍ ହେଇ ହେଇଯାଉଛି, ତ ଆପଣ ତୁରନ୍ତ ହସ୍ପିଟାଲ ଯିବେ। ଆପଣ ବିଲକୁଲ ବି ଡେରି କରିବେନି, କାହିଁକି ନା ଏଇଟା ସମୟ ପୂର୍ବରୁ ଡେଲିଭରି ହେବାର ମହିଳାଙ୍କ ପାଖରେ ଗୋଟେ ସଂକେତ ହେଇଥାଏ। ଏହା ସହିତ ଯଦି ଆପଣ ଦେଖୁଛନ୍ତି କି ପିରିୟଡ଼୍ସ ଟାଇମ୍ରେ ଆମକୁ ଯେଉଁଭଳି ଭାବରେ ପେନ୍ ହେଇଥାଏ, ଯଦି ସେମିତି ପେନ୍ ବି ଆପଣଙ୍କର ହେଉଛି, ତାହେଲେ ମଧ୍ୟ ସେଟାକୁ ଆପଣ ଲାଇଟଲି ବିଲକୁଲ ବି ନେବେନି। ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କୁ ଦେଖେଇବେ। ଏବଂ ଆପଣ ଯଦି ଦେଖୁଛନ୍ତି କି ଆପଣଙ୍କର ସ୍ପଟିଂ ହେଉଛି, ମାନେ ଆପଣଙ୍କର ଯଦି ରେଡ୍ କଲର୍ର କିଛି ପିରିୟଡ଼୍ସ ଟାଇପ୍ର ଯାଉଛି କିମ୍ବା ଆପଣଙ୍କର ଯଦି ମ୍ୟୁକସ୍ ବାହାରୁଛି, ମାନେ ହ୍ୱାଇଟ୍ ଡିସଚାର୍ଜ ଯଦି ଅଧିକ ମାତ୍ରାରେ ହେଉଛି, ତାହେଲେ ମଧ୍ୟ ଆପଣ ଘରେ ବିଲକୁଲ ବି ରହିବେନି। ଆପଣ ଟିକେ ଡକ୍ଟରଙ୍କୁ ଦେଖେଇଦେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଯଦି ଆପଣଙ୍କର ପେଟର ତଳ ସାଇଡ଼୍ରେ ଆପଣଙ୍କୁ ଗୋଟେ ପ୍ରେସର ଟାଇପ୍ର ଲାଗୁଛି, ତାହେଲେ ମଧ୍ୟ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖେଇବେ। ତ ଆପଣ ଯେତେବେଳେ ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟର ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିପାରନ୍ତି, ଆପଣଙ୍କୁ ସେ ଚେକ୍ କରିବେ ଏବଂ ସେ ଜାଣିପାରିବେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ସମୟ ପୂର୍ବରୁ ଡେଲିଭରି ହେବାର ସମ୍ଭାବନା ଅଛି କି ନାହିଁ। ଏବଂ ଯଦି ଦରକାର ପଡ଼ିବ, ତାହେଲେ ଡକ୍ଟର ଆପଣଙ୍କର ୟୁଟେରସ୍ରେ ଯେଉଁ ପେନ୍ ହେଉଥିବ ସେଇଟାକୁ କମ୍ କରିବା ପାଇଁ ମେଡ଼ିସିନ ଦେଇପାରିବେ, ଯାହାଫଳରେ ଆପଣଙ୍କର ୟୁଟେରସ୍ ଯେଉଁ ହାର୍ଡ଼ ହେଇଯାଉଥିଲା ସେଇଟା ଆପଣଙ୍କର ପୁରା ରିଲାକ୍ସ ହେଇପାରିବ, ଯେଉଁ କାରଣରୁ ଆମର ପ୍ରି ମ୍ୟାଚୁର ଡେଲିଭରି ହେବାର ଯେଉଁ ସମ୍ଭାବନାଟା, ମାନେ ଡେଟ୍ ପୂର୍ବରୁ ଯେଉଁ ଡେଲିଭରି ହେବାର ସମ୍ଭାବନାଟା, ସେଇଟା କମିପାରିବ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିଲେ କି ପ୍ରି ମ୍ୟାଚୁର ଡେଲିଭରି ହେବାର କ'ଣ ସବୁ ସଂକେତ ରହିଛି ଏବଂ କେଉଁ ପରିସ୍ଥିତିରେ ଆମେ ଡକ୍ଟରଙ୍କୁ ଦେଖାଇବା ବହୁତ ଆବଶ୍ୟକ ହେଇଥାଏ। ତ ଆଶା କରୁଛି ଆଜିର ଏ ଭିଡ଼ିଓରୁ ଆପଣଙ୍କୁ ଟିକେ ହେଲ୍ପ ମିଳିପାରିଥିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ନମସ୍କାର।